You are watching ABS News Bulletin.
ନମସ୍କାର, ଶୁଭ ସନ୍ଧ୍ୟା। ମୁଁ ଶୁଭସ୍ମିତା, ଆପଣମାନେ ଦେଖୁଛନ୍ତି ସତ୍ୟ ପେ ସତ୍ତା।
ଦେଖିବା ଆଜିର ପ୍ରଥମ ଖବର। ସଡ଼କ ଦୁର୍ଘଟଣାରେ ଯୁବକ ମୃତ। ମୃତ ଯୁବକ ଜଣକ ହେଲେ ସଦର ଥାନା ଅନ୍ତର୍ଗତ ଜୁଆନପାଲି ଗାଁର ରିକୁ ବିଶ୍ୱାଳ। ରିକୁ ସ୍କୁଟି ଯୋଗେ ବଲାଙ୍ଗୀରରୁ ନିଜ ଗାଁକୁ ଫେରୁଥିବା ବେଳେ ରୋଶନୀ ପବ୍ଲିକ ସ୍କୁଲ ନିକଟରେ ଏକ ଟାଟା ଏକ୍ସ ଗାଡ଼ିକୁ ସ୍କୁଟି ଧକ୍କା ଦେଇଥିଲା। ରିକୁଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆସିବା ଦ୍ୱିତୀୟ ଖବରକୁ। ଉଦ୍ଧାର ହେଲା ବିରଳ ଉଡ଼ନ୍ତା ସାପ। ବଲାଙ୍ଗୀର ସଦର ଫରେଷ୍ଟ କଲୋନୀଠାରୁ ଏକ ଉଡ଼ନ୍ତା ସାପ ଉଦ୍ଧାର କରିଛନ୍ତି ସାପ ଉଦ୍ଧାରକାରୀ ଦେବରାଜ ବାରିକ। ଏହି ସାପର ଲମ୍ବ 2 ମିଟର ଥିବାବେଳେ ଏହା ପ୍ରାୟ 50 ଫୁଟ ଦୂରକୁ ଲମ୍ଫ ପ୍ରଦାନ କରିପାରେ। ଏଣୁ ଏହାକୁ ଉଡ଼ନ୍ତା ସାପ କୁହାଯାଉଥିବା ସୂଚନା ଦେଇଛନ୍ତି ଦେବରାଜ। ଏଭଳି ସାପ ହରିଶଙ୍କର ଅଞ୍ଚଳରେ ପ୍ରାୟ ଦେଖିବାକୁ ମିଳିଥାନ୍ତି। ଏବେ ଦେଖିବା ଆଜିର ତୃତୀୟ ଖବର। ସରକାରୀ କର୍ମଚାରୀଙ୍କ ପ୍ଲାଜମା ଦାନ। ବଲାଙ୍ଗୀର ଜିଲ୍ଲାପାଳ ଅଫିସର ଦୁଇ ଜଣ ବରିଷ୍ଠ ସରକାରୀ କର୍ମଚାରୀ ପ୍ଲାଜମା ଦାନ କରିଛନ୍ତି। ରାଜସ୍ୱ ସହାୟକ ଶ୍ରୀ ବାମଦେବ ଭୋଇ ଓ ଜିଲ୍ଲା ଶିଳ୍ପ କେନ୍ଦ୍ରର ଆଇପି ଧନ ଟୁଡୁ କିଛି ଦିନ ତଳେ କରୋନା ଆକ୍ରାନ୍ତ ହୋଇଥିଲେ। କରୋନା ମୁକ୍ତ ହେଲା ପରେ ଅନ୍ୟ ସଂକ୍ରମିତଙ୍କ ଜୀବନ ବଞ୍ଚାଇବା ପାଇଁ ସେମାନେ ପ୍ଲାଜମା ଦାନ କରିଛନ୍ତି। ଆସିବା ଆଜିର ଚତୁର୍ଥ ଖବରକୁ। ବଲାଙ୍ଗୀର ଏଏନ୍ଏମ୍ ନିଯୁକ୍ତିରେ ଅନିୟମିତତା ଅଭିଯୋଗ। କରୋନା ସଂକ୍ରମଣ ବଢ଼ିଲା ବେଳେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଗତ ଜୁନ୍ ମାସରେ ଏଏନ୍ଏମ୍ ସାକ୍ଷାତକାର କରି କୋଭିଡ କଟକଣା ଉଲ୍ଲଂଘନ କରିଥିବା ଖୁବ୍ ଚର୍ଚ୍ଚାରେ ରହିଥିଲା। 200 ଏଏନ୍ଏମ୍ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଲେ। ଏହି ଚୁକ୍ତିଭିତ୍ତିକ ନିଯୁକ୍ତିରେ ବ୍ୟାପକ ଜାଲିଆତି ହୋଇଥିବା ଅଭିଯୋଗ ହେଉଛି। ଜାତି, ଆବାସିକ, ଫିଟନେସ୍ ପ୍ରମାଣପତ୍ର ମାଗିବା ଆଳରେ 30,000 ଟଙ୍କା ଲେଖାଏଁ ଲାଞ୍ଚ ମାଗୁଥିବା ସମ୍ପର୍କୀୟ ସୂଚନା ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଣୁ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏଏନ୍ଏମ୍ ନିଯୁକ୍ତିରେ କୌଣସି ପ୍ରକାରର ଜାଲିଆତିକୁ ଅସ୍ୱୀକାର କରୁଛି। ଏବେ ଆସିବା ପରବର୍ତ୍ତୀ ଖବରକୁ। କୋଭିଡ-19 ନଲେଜ ହବ କର୍ମଶାଳା ହେବ। ଆସନ୍ତାକାଲି ଅକ୍ଟୋବର 2 ସନ୍ଧ୍ୟା 5ଟାରେ ଜିଲ୍ଲା ପ୍ରଶାସନ ବଲାଙ୍ଗୀର ତରଫରୁ କୋଭିଡ-19 ସମ୍ପର୍କୀୟ କର୍ମଶାଳା ହେବ। ଫେସବୁକ୍ ଓ ଟ୍ୱିଟରରେ ହେବାକୁ ଥିବା ଏହି ଲାଇଭ୍ ପ୍ରୋଗ୍ରାମରେ ବହୁ ସଂଖ୍ୟକ ଲୋକ ଭାଗ ନେବାକୁ ପ୍ରଶାସନର ଅନୁରୋଧ। ଡକ୍ଟର ଗିରିଜା ଶଙ୍କର ଉଦ୍ଗାତା ଓ ଡକ୍ଟର ଅରୁଣ କୁମାର ଦାସ ଏହି କାର୍ଯ୍ୟକ୍ରମର ଅଂଶଗ୍ରହଣ କରିବେ। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ରାସ୍ତା ଓ ପିଇବା ପାଣି ପାଇଁ ମହିଳାଙ୍କ ଦାବି। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଗନ୍ଦ୍ରେଲ ପଞ୍ଚାୟତ ବରକାନୀ ଗାଁରେ ନାନା ସମସ୍ୟା। ଆଦିବାସୀ ବହୁଳ ଏହି ଗାଁକୁ ଆଜି ଯାଏଁ ଭଲ ପକ୍କା ରାସ୍ତା ଓ ପିଇବା ପାଣିର ବ୍ୟବସ୍ଥା ହୋଇପାରିନି। ବଲାଙ୍ଗୀର ଜିଲ୍ଲାପାଳଙ୍କ ଏହି ଅଞ୍ଚଳ ଗସ୍ତ ସମୟରେ ସ୍ଥାନୀୟ ମହିଳାମାନଙ୍କ ଦାବି। ନଜର ପକାଇବା ଆଜିର ଶେଷ ଖବର ଉପରେ। ସ୍ୱେଚ୍ଛାସେବୀ ସଂଗଠନର ଫ୍ରି ସାନିଟାଇଜ୍ କାର୍ଯ୍ୟକ୍ରମ। ଟିଟିଲାଗଡ଼ ବିକାଶ ସେବା ତରଫରୁ ଦୀର୍ଘ 9 ଦିନ ହେଲା ସହରର ବିଭିନ୍ନ ସ୍ଥାନକୁ ସ୍ୱେଚ୍ଛାକୃତ ଭାବରେ ସାନିଟାଇଜ୍ କରାଯାଉଛି। କମିଟି ତରଫରୁ ପ୍ରତିଦିନ 4ରୁ 5 ଘଣ୍ଟା ସମୟ ସାନିଟାଇଜ୍ ପାଇଁ ବ୍ୟୟ କରାଯାଉଛି। ଆଗାମୀ ଦିନରେ ମଧ୍ୟ ଏହି ପ୍ରକ୍ରିୟା ଜାରି ରହିବ ବୋଲି ସଂଘ ତରଫରୁ ପ୍ରକାଶ। ସ୍ୱେଚ୍ଛାସେବୀଙ୍କ ଅଭିଯାନକୁ ସହରବାସୀଙ୍କ ପ୍ରଶଂସା।
ଆସନ୍ତାକାଲି ଦେଖିବାକୁ ଭୁଲିବେ ନାହିଁ ଠିକ୍ ଏହି ସମୟରେ ସତ୍ୟ ପେ ସତ୍ତା। ଶୁଭରାତ୍ରି।